ପାଦ ତଳେ ଅଧମର କୋଟି କୋଟି ପ୍ରଣାମ। ମୁଁ ଅଞ୍ଜଳିଲତା ଗିଡ଼ି, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ମୁଁ ପ୍ରଭୁଙ୍କ ପାଖକୁ 2011 ମସିହା ଯାଇଥିଲି। ମୋ ବାପାଙ୍କ ଦେହ ବହୁତ ଖରାପ ଥିଲା। ଆମ ମାଉସୀଙ୍କ ମଉସାଙ୍କ ତରଫରୁ ଆମେ ପ୍ରଭୁଙ୍କ ଆଶ୍ରମକୁ ଯାଇଥିଲୁ। ବାପାଙ୍କ ଦେହ ତ ବହୁତ ଖରାପ ଥିଲା। ପ୍ରଭୁଙ୍କ ଦର୍ଶନ ବହୁତ କଷ୍ଟରେ ଆମେ ସେଦିନ ପାଇଥିଲୁ। ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଆମେ ପ୍ରଭୁଙ୍କ ଅନୁଭୂତି ମୁଁ ପାଏ। 2014 ମସିହା ମୁଁ ମୋର ଅନୁଭୂତି ଆରମ୍ଭ କରୁଛି। ଯେବେ ମୁଁ 10 କ୍ଲାସ୍ରେ ମୁଁ ପଢ଼ୁଥିଲି, ସେତେବେଳେ ମାର୍କେଟ ଉପରେ ଆମ ଟ୍ୟୁସନ୍ ଥାଏ। ମୁଁ ସାଇକେଲରେ ସବୁବେଳେ ଯିବା ଆସିବା କରେ। ସେ ବହୁତ ଛୋଟ ରାସ୍ତା, ସେଠିରେ ଛୋଟ ରାସ୍ତାରେ ପୁଣି ବହୁତ ଭିଡ଼ ଥାଏ। ମାନେ ଗୋଟେ ଗାଡ଼ି ଯିବା ଆସିବା ବି ବହୁତ କଷ୍ଟ ହେବ, ସେଇଥିରେ ବହୁତ ଭିଡ଼। ସେଇ ମୁହୂର୍ତ୍ତରେ ହଠାତ୍ କିନା କ'ଣ ହେଇଛି, ମୋର ସାଇକେଲରେ ମୋର ବ୍ରେକ୍ ଫେଲ୍ ହେଇଯାଇଛି। ମୋ ଭାଇ ନୂଆ ନୂଆ ସାଇକେଲ ଚଲା ଶିଖୁଥାଏ। ମୋ ଟ୍ୟୁସନ୍ ସେତେବେଳେ ଆରମ୍ଭ ହେଇଗଲାଣି। ମୁଁ ଆଉ ଏତେ ଦେଖିନାହିଁ ଯେ ମୋ ସାଇକେଲଟା ବ୍ରେକ୍ ଫେଲ୍ ହେଇଯାଇଛି। ମୁଁ ପଳେଇ ଯାଇଛି। ଦେଖିଲା ବେଳକୁ ଭିଡ଼ରେ ବ୍ରେକ୍ ମାରିଲା ବେଳକୁ ଆଗକୁ ଆଗକୁ ପଳଉଛି, ପଛ ବ୍ରେକ୍ ବି ଲାଗୁନି କି ଆଗ ବ୍ରେକ୍ ବି ଲାଗୁନି। ସେତେବେଳେ ମୋ ମାନେ ଆଉ କିଛି କ'ଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନାହିଁ। ସେତେବେଳେ ବହୁତ ଭିଡ଼ ବି ରାସ୍ତା। ସେତେବେଳେ ଆମ ଆଗରେ ପୁଣି ଦୁଇଟା ଟ୍ରାକ୍ଟର ଆସୁଛି, ପଛକୁ ପଛ ଏପଟେ ବାଇକ୍ ସାଇକେଲ ପୁରା ଭର୍ତ୍ତି ହେଇଛି। ମାନେ ରାସ୍ତାରେ ମଝି ଆଉ ମୋର ଯିବା ପାଇଁ ବି ମୋର ଆଉ ସକ୍ଷମ ନାହିଁ। ଦେଖି ସେତେବେଳେ ମୁଁ ଆଉ କ'ଣ କରିମି, କିଛି କରିପାରୁନି। ଦେଖି ପ୍ରଭୁଙ୍କୁ ଡାକିଦେନି, ହେ ପ୍ରଭୁ ସାରଥି, ମୁଁ ଆଉ ଏ ମାନେ ବଞ୍ଚିମିନି ବୋଧେ। ଏ ରାସ୍ତା ଏତେ ଭିଡ଼ ହେଇଛି, ଏପଟେ ଗାଡ଼ି ଆସୁଛି, ସେପଟେ ବି ଗାଡ଼ି ଆସୁଛି, ମୁଁ ଆଉ କ'ଣ କରିମି? ଏଭଳି ମଝିରେ ଚାଲି ଯାଇଛି ଆଖି ବନ୍ଦ କରିଦେଇକି। ମୋ ପ୍ରଭୁ ମୋତେ ରକ୍ଷା କରିଛନ୍ତି। ମୋ ଆଖି ଖୋଲିଲା ବେଳକୁ ଠିକ୍ଠାକ୍ ସବୁ ଅଛି। ପ୍ରଭୁଙ୍କର ଆଉ ଅନୁଭୂତି ବହୁତ ଅଛି। ତ ଆଉ କହୁଛି, ଏହି ଜନ୍ମାଷ୍ଟମୀରେ ମୁଁ ପ୍ରଭୁଙ୍କର ଲବଣୀ ଖୋଜିବାକୁ ଖୋଜିଲି। ପ୍ରଭୁ ଲବଣୀ ମୋତେ ଦିଅନ୍ତି କି ଆଣିକି ମୁଁ ଟିକେ ପାଆନ୍ତି। ମୋର ବହୁତ ଆଶା ହେଉଛି ଯେ ମୋ ପ୍ରଭୁ ଏଇ ଜନ୍ମାଷ୍ଟମୀ ମୋ ପାଇଁ ମୋ ଲବଣୀ ପଠାନ୍ତି କି। ମୁଁ ବି ଭାବୁଛି, ପ୍ରଭୁ ତ କେଉଁଠି ଅଛନ୍ତି ମୁଁ ବି ତ ଜାଣିନି। ପ୍ରଭୁ ମୋ ପାଇଁ କେଉଁଠି ହେଲେ ଲବଣୀ ପଠେଇବେ? ମୁଁ ପ୍ରଭୁ ମୋ ପାଇଁ ଲବଣୀ ପଠେଇନି, ମୁଁ କେମିତି ପାଇବି? ଦେଖି 2-3 ଦିନ ଜନ୍ମାଷ୍ଟମୀ ସରିଛି। ତାପରେ ଆମ ଘର ପାଖରେ ଯେ ଅଙ୍କଲ ଅଛନ୍ତି, ମୋତେ ମୁଁ ଫୋନ୍ କଲେ ଯେ ଆଉ ପ୍ରଭୁଙ୍କର ଲବଣୀ ଅଛି, ଆଉ ତମେ ନେବ କି? ତାପରେ ମୋ ଭାଇ ଯାଇକି ତାଙ୍କ ଘରୁ ଲବଣୀ ଆଣିଲା। ଆମେ ମା, ଭାଇ, ଭଉଣୀ, ବାପା ସମସ୍ତେ ପାଇଲୁ, ବହୁତ ଖୁସି ଥିଲୁ। ମୋତେ ଦେହ ବି ବହୁତ ଖରାପ, ଥଣ୍ଡା ଜ୍ୱର, ତ ଲବଣୀ ଖାଇବା ପାଇଁ ବି ବହୁତ ଥଣ୍ଡା ଜ୍ୱର ଲବଣୀ ଖାଇବା କଥା ନୁହେଁ। ମୁଁ ଲହୁଣୀ ଖାଇକି ମୋ ଥଣ୍ଡା ଜ୍ୱର ଭଲ ବି ହେଇଗଲା। ଆଉ ଗୋଟେ ଅନୁଭୂତି କହୁଛି, ଯେତେବେଳେ ମୁଁ ରାସ୍ତାରେ ଯିବା ଆସିବା କରେ, ରାତି 8ଟା ବେଳେ ଟ୍ୟୁସନ୍ ଛୁଟି ହୁଏ, ସେତେବେଳେ ସେପଟେ ରାସ୍ତା ବହୁତ ଖରାପ, ବହୁତ ବଦମାସ କରନ୍ତି ଛୁଆମାନେ ରାସ୍ତାରେ। କାହା ବ୍ୟାଗ୍ ପତ୍ର ଏମିତି ହେଲା ଛଡ଼େଇ ନେବାର କଥା, ଛଡ଼େଇ ନିଅନ୍ତି ବହୁତ କରି। ମୋର ବି ସେଦିନ ବୋଧେ ପାଳିଥିଲା, ମୋ ବ୍ୟାଗ୍ ପତ୍ରକୁ ଛଡ଼େଇ ନେଇଗଲେ। ସେତେବେଳେ ମୋ 10 କ୍ଲାସ୍, ମୁଁ କ'ଣ କରିବି? ମୋର ସବୁ ବହି ପତ୍ର, ନୋଟ୍, ଖାତା ବହି ସବୁ ଅଛି ତା ଭିତରେ, ମୁଁ କ'ଣ କରିବି? ଯେତେବେଳେ ମୁଁ ବ୍ୟାଗ୍ ନେଇକି ପଳେଇ ଯାଇଛନ୍ତି, ମୁଁ ପଢ଼ିମି କ'ଣ? ତାପରେ ପ୍ରଭୁଙ୍କୁ ସେ ରାତିରେ ଆସିକି ମୁଁ ପ୍ରଭୁଙ୍କ ପାଖରେ ଜଣେଇନି, ପ୍ରଭୁ ମୁଁ ତ 10 କ୍ଲାସ୍ ବୋର୍ଡ଼ ପରୀକ୍ଷା ଦେମି, ମୋର ଖାତା ନୋଟ୍ କିଛି ବି ନାହିଁ, ସବୁ ସେମାନେ ନେଇଗଲେ, କିଏ ମୁଁ ଜାଣିନାହିଁ, ଆଉ ମୁଁ କ'ଣ କରିବି? ପ୍ରଭୁ ଦେଇକି ସେ ମୋର ଆଶା ଭରସା ଥିଲା ଯେ ମୋ ପ୍ରଭୁ ମୋ ପାଖକୁ ସେ ସବୁ ନୋଟ୍, ବହି, ଖାତା, ବ୍ୟାଗ୍ ସବୁ ଫେରେଇ ଦେବେ ବୋଲି। ମୁଁ ସେଦିନ ଟ୍ୟୁସନ୍ ସାର୍ କହିଲେ ଯେ ଆଉ ଆସିକି ଟ୍ୟୁସନ୍ରେ ଦେଖା କର, ଆଉ ମୁଁ ତୋ ପାଇଁ ଯୋଗାଡ଼ କରିଦେବି। ତାପରେ ମୁଁ କହିଲି, ସାର୍ ହଠାତ୍ କିନା କେଉଁଠୁ ଆଣିବେ ବହି? ନିହାତି ସାର୍ଙ୍କୁ ଯୋଗାଡ଼ କରିବା ପାଇଁ 4-5 ଦିନ ଲାଗିଯିବ, କିଣିବା ପାଇଁ ହଉ କି ଯାହା ଯୋଗାଡ଼ କରିବା ପାଇଁ। ମୁଁ କ'ଣ ତାପରେ ପ୍ରଭୁଙ୍କର ଦୟା ହେଲା, ସେଇଦିନ ମୁଁ ପ୍ରଭୁଙ୍କୁ ମୁଁ କହୁଛି ଯେ ମୁଁ 9ଟା ବେଳକୁ ଯେମିତି ହଉ ମୁଁ ପାଇଯିମି, ହେଲା ଟ୍ୟୁସନ୍ରୁ ଆସିଲା ପରେ ମୁଁ ମୋର ଖାତା ବହି ନୋଟ୍ ସବୁ ପାଇଯିମି। ହଠାତ୍ ଟ୍ୟୁସନ୍ରୁ ଫୋନ୍ ଆସିଲା ଯେ ଆଉ ତୋର ନୋଟ୍ ଖାତା ସବୁ ପାଇଗଲୁ, ଆଉ ଘରକୁ ପଳେଇଆ। ମୁଁ ଘରକୁ ପଳେଇ ଆସିନି। ତାପରେ ମୁଁ ଖାତା ନୋଟ୍ ବହି ପାଇକି ବହୁତ ଖୁସି ହେନି। ତ ଖୁସି ହେଇକି ମୁଁ ପରେ ଏକ୍ଜାମ୍ ବି ଦେନି, ଏକ୍ଜାମ୍ ବି ବହୁତ ଭଲ କନି। ତାପରେ ପ୍ରଭୁଙ୍କର +2 ପରୀକ୍ଷା, ପ୍ରଭୁ ବି ମୋ ସାଥିରେ ତ ଚଉଦ୍ୱାର ମନ୍ଦିର ଥିଲେ। ପ୍ରଭୁଙ୍କୁ ମୁଁ ସବୁବେଳେ ଡାକୁଥାଏ, ପ୍ରଭୁ ମୋ +2 ଏକ୍ଜାମ୍ ମୋର ଭଲ ହେବ ତ? ଆଉ ଆପଣ ତ ମୋ ସାଥିରେ ଅଛନ୍ତି, ନିହାତି ଭଲ ହେବ। ମୋ +2 ରେଜଲ୍ଟ ବି ବହୁତ ଭଲ ହେଇଥିଲା।
ଆଉ ପ୍ରଭୁଙ୍କର ଅନୁଭୂତି କ'ଣ କହିବି? ପ୍ରଭୁଙ୍କର ଅନୁଭୂତି ତ ସରେନି, ଅସରନ୍ତିର ଭଣ୍ଡାର। ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ, ପ୍ରତି ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କ ଅନୁଭୂତି ପାଇ ଆସିଛି। ହରି ଓମ୍।